ପ୍ରଶାସନର ସବୁ ବ୍ୟବସ୍ଥା ପରେ ବି କଟକ ଜିଲ୍ଲା ନିଆଳି ବ୍ଲକରେ ମତଦାନ ବାଧାପ୍ରାପ୍ତ ହୋଇଛି। ଦୁର୍ବୃତ୍ତଙ୍କ ଆକ୍ରମଣର ଶିକାର ହୋଇଛି ବାଲଟ ବାକ୍ସ। ଏହି ବ୍ଲକର ଜଲାରପୁର ପଞ୍ଚାୟତର 18 ନମ୍ବର ବୁଥରେ ଜଣେ ଯୁବକ ଭୁଜାଲି ଧରି ଗିରଫ ହୋଇଥିବା ବେଳେ ଅଲଣା ପଞ୍ଚାୟତର 12 ନମ୍ବର ବୁଥର ଗୋଟିଏ ବାଲଟ ବାକ୍ସରେ ପାଣି ପୁରାଇ ନଷ୍ଟ କରିଦିଆଯାଇଛି। ଏପରି କାର୍ଯ୍ୟ କରିଥିବା ଚାରିଜଣଙ୍କୁ ଗିରଫ କରାଯାଇଛି। ପୋଖରୀ ଗ୍ରାମ ପଞ୍ଚାୟତର 2, 11, 16, 17, 18 ନମ୍ବର ବୁଥରେ ଭୋଟ ବର୍ଜନ ହୋଇଥିବା ବେଳେ 11, 12 ଭୋଟ ବର୍ଜନ ହୋଇଥିବା ବେଳେ 12, 13, 14, 15 ନମ୍ବର ବୁଥରେ ଥିବା ବାଲଟ ବାକ୍ସରେ ପାଣି ପଶିଥିବା ଜଣାପଡ଼ିଛି। କପାସୀ ପଞ୍ଚାୟତର ଅରକଟା ଗାଁରେ ଥିବା 1 ନମ୍ବର ବୁଥରେ ଲୋକେ ଭୋଟ ବର୍ଜନ କରିଛନ୍ତି। ଏ ସଂକ୍ରାନ୍ତରେ ରାଜ୍ୟ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ପରେ ସାନି ମତଦାନ ହୋଇପାରେ ବୋଲି କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି ସୂଚନା ଦେଇଛନ୍ତି। କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।